ଲାଞ୍ଜିପଲ୍ଲୀଠାରେ ଥିବା ଓଡ଼ିଶୀ ନୃତ୍ୟାୟନର ମୁଖ୍ୟ ଶାଖାଠାରେ ବ୍ରହ୍ମପୁରର ନୂତନ ଅଧିବକ୍ତା ପରିଷଦର ଆଇନ ସହାୟତା ନିମନ୍ତେ ଏକ ନୂତନ ଅନଲାଇନ୍ ସେବାକ୍ରମ ଉଦ୍‌ଘାଟିତ ହୋଇଯାଇଛି। ୱେବ୍‌ସାଇଟ୍ ମାଧ୍ୟମରେ ଗରିବ ଲୋକଙ୍କ ପାଇଁ ଆଇନ ସହାୟତାର ପ୍ରଚେଷ୍ଟା କରାଯାଇଛି। ଯେକୌଣସି ଦେୱାନୀ, ଫୌଜଦାରୀ, ପାରିବାରିକ ଇତ୍ୟାଦି ମାମଲା ସଂକ୍ରାନ୍ତୀୟ ଆଇନ ସହାୟତା ନିମନ୍ତେ ଉକ୍ତ ୱେବ୍‌ସାଇଟ୍ ମାଧ୍ୟମରେ ଆଇନ ପରାମର୍ଶଦାତାଙ୍କ ସହ ପରାମର୍ଶ ନିଆଯାଇପାରିବ। ଉକ୍ତ ୱେବ୍‌ସାଇଟ୍‌ରେ ଇଂରାଜୀ ଭାଷା ସହିତ ଓଡ଼ିଆ ଭାଷାରେ ମଧ୍ୟ ସହାୟତା ପାଇବା ପାଇଁ ଆବେଦନ କରାଯାଇପାରିବ। ପୀତବାସ ପଣ୍ଡା, ଟି.କେ. ରେଡ୍ଡି, ଏସ୍ ରାମକୁମାର, ଶ୍ରୀହର୍ଷ ପ୍ରସାଦ ଦାସ, ଅନିଲ ପ୍ରଧାନ, ଜ୍ୟୋତି ପ୍ରସାଦ ଛୋଟରାୟ, ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିରିନ ତମନ୍ନା, ଇ ରମେଶ କୁମାର ରାଓ, ଆଶିଷ କୁମାର ପାତ୍ର, ଅରୁଣ କୁମାର ବେହେରା, ପ୍ରଭାତ କୁମାର ପାତ୍ର, ରାଜେଶ କୁମାର ରାଉଳ ପ୍ରମୁଖ ପରିଚାଳନା କରିଥିଲେ।
ଆମେ ଚାହୁଁଛୁ ଆମ ସୋସାଇଟି ଗୋଟେ ବେଟର ୱେରେ ପ୍ରୋସିଡ୍ କରୁ, ଆମର ରୋଲଟାର ଇମ୍ପୋର୍ଟାନ୍ସ ରହୁ।
ବି ସେମାନେ ଡେସ୍କ୍ରାଇବ୍ କରିପାରିବେ। ଗୋଟେ ମିନିଟ୍ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯାହା ଆମର ନୋଟିଫିକେସନ, ଆଜିର ଗୋଟେ ନୋଟିଫିକେସନ ଆମେ ରଖିଛୁ, ଯେମିତିକି ଆଜିର ଆମର ଇନାଗୁରେସନ।